ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ରାତିରେ ସୋଇଥିବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଖୁଡୁକ ପଞ୍ଚାୟତ ଖୁଡୁକ ଗ୍ରାମରେ ରାମସୁଲାବାଇ ଗଣ୍ଡ, ଯାହାଙ୍କର ବୟସ 51 ବର୍ଷ ହେବ। ରାମସୁଲାବାଇ ଗଣ୍ଡ ରାତିରେ ଖାଇସାରି ଶୋଇଥିବା ବେଳେ ହଠାତ୍ ରାତି 9ଟା ସମୟରେ କେଉଁଆଡ଼ୁ ଏକ ହାତୀ ଆସି ମହିଳାଙ୍କ ଘର ଉପରେ ଆକ୍ରମଣ କରି ମହିଳାଙ୍କୁ ଦଳି ମାରିଦେବା ସହ ଆଖପାଖ ଘର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ବାରମ୍ବାର ରାଇଘର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ହାତୀ ଲୋକଙ୍କୁ ଆକ୍ରମଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ବନ ବିଭାଗର କୌଣସି କର୍ମଚାରୀ ରାତିରେ ଡ୍ୟୁଟି କରୁନଥିବାର ଏହି ଘଟଣାରୁ ଜଣାପଡ଼ିଛି। ସକାଳେ ଏହି ଖବର ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ ପହଞ୍ଚିଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।